Welcome to Utthan English class. This book is for class 6. Let's do worksheet 1. The learner recognizes capital and small letters and their sounds. ପିଲାମାନେ ଦେଖ, ଏଠି ଆମର କିଛି କ୍ୟାପିଟାଲ ଲେଟର ଦେଇଛି। ଆମେ ଜାଣିଛନ୍ତି ଆମର A to Z ଅଛି ଲେଟର ଇଂଲିଶର ଆଲଫାବେଟ୍। ତ ଏଠି କିଛି ଏକ ଆଲଫାବେଟ୍ ଦେଇଛି। ଏଠି କ୍ୟାପିଟାଲରେ ଦେଇଛି, ଏଠି ସ୍ମଲ୍ ଦେଇଛି। ଆମେ ତାକୁ ଚିହ୍ନିବା। ଯେମିତି ଏଇଟା ହେଲା ଆମର ଏଫ୍, ଏଇଟା ହେଲା ୱାଇ, ଏଇଟା ଜି, ଏଇଟା ଇ, ଏଇଟା ଏକ୍ସ, ଏଇଟା V, W, Q, S, D, L, T, R, Z, A, M, E, C। ଏଇଭଳିଆ ଆମର ଲେଟର ଗୁଡ଼ାକ ଦେଇଛି। ଏଠି ଆମେ ଦେଖିଦେବା ୟାର। ଏଠି ଆମର ଦେଇଛି ସ୍ମଲ୍ ଲେଟର। ସ୍ମଲ୍ ଲେଟର ଆମେ ଷ୍ଟାର୍ଟ କରିବା N, C, J, U, E, D, P, Z, Y, K, S, M, I, A, X, G, V, W, H, R, Q, B। ଦେଖ, ଏପଟେ ଗୋଟେ କ୍ୟାପିଟାଲ ଲେଟର ଦେଇଛି, ଏପଟେ ସ୍ମଲ୍ ଲେଟର ଦେଇଛି। ଏବେ ଆମେ ଦେଖିବା P, I, Q, N, K, U, S, J, T, V, W, Y, H। ଏ ହେଲା ଆମର କ୍ୟାପିଟାଲ ଲେଟର। ଏପଟେ ସ୍ମଲ୍ ଲେଟର ପି, ଏଚ୍। ଦେଖ, ପି ଏଠି କ୍ୟାପିଟାଲ ଲେଟରରେ ପି ଆଉ ସ୍ମଲ୍ ଲେଟରର ପି। ସ୍ମଲ୍ ଲେଟରର ପିରେ ଦେଖ ଟିକିଏ ଗାର ଉପରକୁ ଆସିଛି, ତାପରେ ଆମେ ପି ଲେଖିଛନ୍ତି। H, S, V, G, C, Z, F, W, T, D, X, N, E, K। ହେଲା ଆମର ସ୍ମଲ୍ ଲେଟର ଗୁଡ଼ାକ ଏଇଭଳିଆ ଅଛି। ପିଲାମାନେ, ୱାର୍କସିଟ୍ 2 ହେଲା ଆମେ ନିଜେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଏବେ ଆମେ ନିଜ ନିଜ ବିଷୟରେ କହିବା। ମୁଁ ମୋ ବିଷୟରେ କହିବି, ତମେ ତାକୁ ଦେଖିକି, ତାକୁ ଶୁଣିକି, ଯା ଭଲ ଭାବରେ ବୁଝିକି ତମେ ନିଜ ବିଷୟରେ କହିବ। ଫାଷ୍ଟ ଦେଖିଦେବା ଆମେ ନିଜକୁ ନିଜେ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବା, ନିଜ ବିଷୟରେ କେମିତି କହିବା। ଫାଷ୍ଟ ମୁଁ ପଢ଼ି ଦେଉଛି, ତାପରେ ଆମେ ତାକୁ ଜାଣିବା। Good morning, I am Binita Nayak. I am from Bhubaneswar. I am 50 years old. I am a teacher. I go to Jilla school. Good morning, I am Binita Nayak. ଯଦି ମୁଁ ବିନିତା ନାୟକ, ତାହେଲେ ତମର ଯେଉଁ ନାଁ ଥିବ ତମେ ଏଇଠି ଲେଖିବ। I M, ଯାହା ଯାହାର ନାଁ ଥିବ ସେ ଲେଖିବ। I am from Bhubaneswar, ମୁଁ ଭୁବନେଶ୍ୱରରୁ ଅଛି। ତମେ ଯେଉଁଠାରେ ଅଛ, କି କଟକରେ ଅଛ କି କୋରାପୁଟରେ ଅଛ, I am from ଲେଖିବ। I am 50 years old, ତମେ କ'ଣ ଲେଖିବ? I am 11 years old. I am a teacher. ଏଠି ଟିଚର, ଷ୍ଟୁଡେଣ୍ଟ। ଯିଏ ଟିଚର ଅଛନ୍ତି, ଆମେ ଟିଚର ଲେଖିଲେ। ତମେ ମାନେ କ'ଣ ଲେଖିବ? ଷ୍ଟୁଡେଣ୍ଟ ଲେଖିବ। I am a student. I go to dash school. I go to, ନିଜ ନିଜ ସ୍କୁଲର ନାଁ ଏଠି ଲେଖିବ। Worksheet 3 is about a poem. Let's recite the poem. Poem ଅଛି, ଆମେ ଏହାକୁ ପଢ଼ିବା। ଏ ହେଲା ଆମର ଟାସ୍କ 1। ତ ଫାଷ୍ଟ ଆମେ କ'ଣ କରିବା? ପଏମଟି ପଢ଼ିବା। ପଏମଟି ଅଛି Pussycat Pussycat. Let's recite the poem. Pussycat, pussycat, where have you been? I have been to London to see the Queen. Pussycat, pussycat, what did you do there? I frightened a little mouse under the chair. ଆଉ ଥରେ ପଢ଼ିବା ୟାକୁ। ଏ ହେଲା ଆମର ପୁସିକ୍ୟାଟ୍, ଏ ହେଲା ଆମର rat. Pussycat, pussycat, where have you been? I have been to London to see the Queen.
Pussy cat, pussy cat, what did you do there? I frightened a little mouse under the chair. ପିଲାମାନେ, task 2, let's write. ଆମେ ଲେଖିବା। କ'ଣ ଲେଖିବା? Copy the lines of the poem in good handwriting. Task 1ରେ ଆମେ ଗୋଟିଏ ପଏମ୍ ପଢ଼ିଲେ, ତାକୁ ଏଇ ଯେଉଁ ଗାର ସବୁ ଦେଇଛି, ଏଇଥିରେ ଆମେ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବା। ଦେଖ, ପୁସି କ୍ୟାଟ୍, ପୁସି କ୍ୟାଟ୍ ଲେଖିଲେ ଆମେ, ପୁସି କ୍ୟାଟ୍, ପୁସି କ୍ୟାଟ୍। ତାପରେ ଏଇଭଳି ଆମେ ଲେଖିଯିବା। Where have you been? I have been to London to see the Queen. Pussy cat, pussy cat, what did you do there? What did you do there? What did you do there? I frightened a little mouse under the chair. ଏଇଭଳି ଆମେ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବା। କେଉଁ ଗାରରେ କେଉଁଟା ଲେଟର ଆସିବ, ତାକୁ ଟିକେ ଧ୍ୟାନ ଦେଇକି ଲେଖିବା।